ପ୍ରଦୀପଙ୍କ ଦୁର୍ନୀତିର ତଦନ୍ତ କରିବେ ଲୋକାୟୁକ୍ତ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ଦୁର୍ନୀତି ମାମଲା ଲୋକାୟୁକ୍ତଙ୍କ ନିକଟକୁ ପଠାଇଲେ ରାଜ୍ୟ ସରକାର। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଉଦ୍ଦେଶ୍ୟରେ କେସ୍ ହସ୍ତାନ୍ତର। ପ୍ରଦୀପଙ୍କ ଜାମିନ ଖାରଜ। ନକଲି ଏମଡିଙ୍କ ଅସଲି ପିଏ ପିଟରଙ୍କ ମହାଖୁଲାସା। ବଖାଣିଲେ ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଆକାଶ କେମିତି ଚଳାଉଥିଲେ ଜାଲ ନିଯୁକ୍ତି ନେଟୱାର୍କ। ପ୍ରସ୍ତୁତ କରିଥିଲେ fake I card, visiting card O letter head. ତାଜ ହୋଟେଲରେ ରହୁଥିଲେ, ଚାର୍ଟର ପ୍ଲେନ୍ରେ ଉଡୁଥିଲେ। ଆଜି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା ସମର୍ଥନ ଜଣାଇଲେ କଂଗ୍ରେସ, ଆପ୍ ସମେତ 18 ରାଜନୈତିକ ଦଳ। ବିଜେପି କହିଲା ବିରୋଧୀଙ୍କ ଦୋହରା ଆଭିମୁଖ୍ୟ। ରାଜ୍ୟରେ ସବୁ ରେଞ୍ଜ ଆଇଜି ଓ ଏସ୍ପିଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ରାଜ୍ୟର ସବୁ ସରକାରୀ ଅଫିସ ବନ୍ଦ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଥମୁନି ରାଜନୀତି। ରାଜଭବନ ଆଗରେ ବିଜେପିର ଧାରଣା। ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଦାବିରେ ଅଟଳ। ବିଜେଡି କହିଲା ଅଯଥା ରାଜନୀତି। 10 ଲକ୍ଷ ଟଙ୍କା ସହାୟତା ପାଇଁ ସୁପାରିଶ କରିବେ ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ 5ଟି ସଚିବ ଏକାମ୍ର କ୍ଷେତ୍ର ଯୋଜନା ଅଗ୍ରଗତିର ସମୀକ୍ଷା କଲେ ଭି.କେ. ପାଣ୍ଡିଆନ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ତୁରନ୍ତ ଥଇଥାନ ପାଇଁ ନିର୍ଦ୍ଦେଶ। ଶୀଘ୍ର ମନ୍ଦିର ସଂଲଗ୍ନ ରାସ୍ତା କାମ ସାରିବାକୁ ଗୁରୁତ୍ୱ।